ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଜିର ଅଧ୍ୟାୟକୁ। ଭଗବାନ ଶିବଙ୍କ ସବୁଠୁ ପ୍ରିୟ ହେଉଛି ଶ୍ରାବଣ ମାସ। ଏ ବର୍ଷ ଶ୍ରାବଣ ମାସ ଏଇଥିପାଇଁ ସ୍ୱତନ୍ତ୍ର, କାରଣ 19 ବର୍ଷ ପରେ ଏଥର ଦୁଇଟି ଶ୍ରାବଣ ଅର୍ଥାତ୍ ଯୋଡ଼ା ଶ୍ରାବଣ ପଡ଼ୁଛି। ଶ୍ରାବଣ ମାସରେ ଭୋଳାନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭକ୍ତମାନେ ପୂଜାର୍ଚ୍ଚନା କରିବା ସହିତ ଭାଙ୍ଗ ଓ ବେଲପତ୍ର ଚଢ଼ାଇଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏମିତି କିଛି ଗଛ ଅଛି ଯାହା ମହାଦେବଙ୍କର ଅତି ପ୍ରିୟ ଅଟେ? ତେବେ କେଉଁ ଗଛ ଗୁଡ଼ିକ ଲଗାଇଲେ ଭୋଳାନାଥ ସନ୍ତୁଷ୍ଟ ହୁଅନ୍ତି, ଆସନ୍ତୁ ଜାଣିବା।
ଶ୍ରାବଣ ମାସରେ ଶିବଙ୍କ ପ୍ରିୟ ଗଛଗୁଡ଼ିକ ଲଗାଇଲେ ଭଗବାନ ଶିବଙ୍କର କୃପା ମିଳିବା ସହିତ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ସହିତ ଗଛଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ତେବେ ଚମ୍ପା ଗଛ। ଚମ୍ପା ଗଛ ଔଷଧୀୟ ଗୁଣରେ ଭରପୁର ହେବା ସହ ସୁଗନ୍ଧିତ ବାସ୍ନା ମଧ୍ୟ ଦେଇଥାଏ। ଚମ୍ପା ଫୁଲକୁ ଭୋଳାନାଥଙ୍କ ପାଖରେ ଚଢ଼ାଇଲେ ଅପାର କରୁଣା ମିଳିବା ସହିତ ଘର ସୁଖ ସମୃଦ୍ଧିରେ ଭରିଯାଏ। ବେଲଗଛ। ବେଲଗଛର ପତ୍ର ସବୁଠୁ ପବିତ୍ର। ଏ ଗଛର ପତ୍ର ଶଙ୍କରଙ୍କର ସବୁଠୁ ପ୍ରିୟ ପତ୍ର ଅଟେ। ଶିବଙ୍କ ପାଖରେ ବେଲପତ୍ର ଚଢ଼ାଇଲେ ଭଗବାନ ପ୍ରସନ୍ନ ହୁଅନ୍ତି। କେବଳ ଏହାର ପତ୍ର ନୁହେଁ, ବରଂ ଏହାର ଫଳ ମଧ୍ୟ ବେଶ ଉପକାରୀ। କଦଳୀ ଗଛ। ଶ୍ରାବଣ ମାସରେ କଦଳୀ ଗଛ ଲଗାଇବା ନିହାତି ଜରୁରୀ, କାରଣ ଏହା କରିବା ଦ୍ୱାରା ଭଗବାନ ଶିବ ଖୁସି ହୁଅନ୍ତି। ଏହା ସହିତ କଦଳୀ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିବା ସହ ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଏହାକୁ ପୂଜାରେ ମଧ୍ୟ ବ୍ୟବହାର କରାଯାଏ। ଅଶ୍ୱତ୍ଥ ଗଛ। ଭାରତୀୟ ସଂସ୍କୃତି ଅନୁସାରେ ଅଶ୍ୱତ୍ଥ ଗଛକୁ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏ ଗଛ ବାୟୁମଣ୍ଡଳକୁ ଅଧିକ ଅମ୍ଳଜାନ ପ୍ରଦାନ କରିଥାଏ। ଏହାର ପତ୍ର ନିୟମିତ ଖାଇବା ଦ୍ୱାରା ଶ୍ୱାସନଳୀ, ପିତ୍ତ ଓ କଫ ଭଳି ରୋଗ ଭଲ ହୋଇଥାଏ। ଏ ଗଛ ଲଗାଇଲେ ଭଗବାନ ଶଙ୍କରଙ୍କର ଅପାର କରୁଣା ଲାଭ ହୋଇଥାଏ। ଅଁଳା ଗଛ। ଶ୍ରାବଣ ମାସରେ ଅଁଳା ଗଛ ଲଗାଇଲେ ମହାଦେବଙ୍କ ଆଶୀର୍ବାଦ ମିଳିଥାଏ। ଏ ଗଛର ଫଳ ଓ ପତ୍ର ଉଭୟରେ ଅନେକ ଔଷଧୀୟ ଗୁଣ ଭରି ରହିଛି। Bureau report, Focus Plus.